12 ଜଣ ପାଇଁ ବନେଇବେ, କ'ଣ କେମିତି କରିବେ? ବିକାଶ ସାର୍ ଆଇଲେଣି କି? ବିକାଶ ସାର୍ ନମସ୍କାର।
ହଁ, ନମସ୍କାର।
ମୁଁ ଆପଣ ପାନଟା ବି ବନେଇ ଦେଇଛି, ଆପଣ ନେଇ ନିଅନ୍ତୁ।
ଆଣେ ଆଣେ।
ବିକାଶ ସାର୍, ଆପଣ ତ ମଦ ଫଦ ପିଅନ୍ତିନି?
ହଁ। ନା।
I ମୁଣ୍ଡ ମାଡ଼ ହେଲା କେମିତି? ନା ପିଇ ଦେଇଥିଲେ କି ଟିକେ?
ନା, ମୁଁ ପିଆ ପିଇ କରେନି। ବସ।
ଏମିତି କେମିତି ହେଲା?
ଶୁଣୁ, ସ୍କୁଲ ଛୁଟି ହେଲା, ମୁଁ ସ୍କୁଲ ଫେରୁଛି।
ହଁ।
ମୋର ନିତିଦିନିଆ ସାଇକେଲରେ ଆସୁଛି।
ହଁ ହଁ
ସେପଟ ମୋର ମାନେ ମୁଁ ଠିକ୍ ରାସ୍ତାରେ ଯାଉଛି, ସେପଟୁ ଆଉ ଗୋଟେ ମୋଟର ସାଇକେଲ ଛୁଆଟା ଏମିତି କତରିଙ୍ଗ ମାରି ଚଲାଉଛି।
ହଁ,
ମୁଁ ତାକୁ ଦେଖି ସତର୍କ ହେଇକି ଯେତେ ବାଁ ବାଁକୁ ଯାଉଛି, ସେ ମୋ ଆଡ଼କୁ ମାଡ଼ି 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 ଆସିଲା, ଲାଷ୍ଟକୁ ମୋତେ ପିଟିଲା। ମୁଁ ଏପଟେ ପଡ଼ିଲି, ମୁଣ୍ଡଟା ଫାଟିଲା, ଷ୍ଟିଚ୍ ଫିଚ୍ ପଡ଼ିନି, ଖାଲି ଗୋଟେ ବ୍ୟାଣ୍ଡେଜ୍ ମାରିଦେଇଛି, ବିଶେଷ ଆଘାତ ହେଇନି। ଯେଉଁ ଜୋରରେ ଆଉ ଟିକେ ପିଟିଥାନ୍ତା।
ସେ କାହାଘର ପିଲାଟା ଆପଣ ଜାଣିପାରିଲେନି?
ଆରେ ସେ ତ ପିଟିଲା, ମୁଁ ପଡ଼ିଲି, ସେ ହେଲମେଟ୍ ପିନ୍ଧିଲା, ମୁଁ ଚିହ୍ନିବି କେମିତି ସେ କିଏ? ମୁଁ ତ ପଡ଼ିକି ଚିତପଟାଙ୍ଗ ମାରିଲି।
ମାନେ ସେ ଆଉ ରହିଲାନି, ଆପଣଙ୍କୁ ଉଠେଇଲାନି, ପଳେଇଗଲା ଡାଇରେକ୍ଟ।
ନା, ସିଏ ଡାଇରେକ୍ଟ ପଳେଇଲା ତା ବାଟରେ।
ତା ମାନେ ସେ ପିଚ୍ ମନେକର ସେ ବାଇକ୍ଟା ମନେକର ହେଇଥିଲା, ଯଦି ଟ୍ରକ୍ଟା ହେଇଥାନ୍ତା ଆପଣ ଅବସ୍ଥା ଥାନ୍ତା?
ମୁଁ କେଉଁଠି ଆଉ ଥାନ୍ତି? ମୋତେ ଦେଖିବାକୁ ତୁ ଯାଇଥାନ୍ତୁ, ମୁଁ ଆଉ ତୋ ପାଖକୁ ଆସିନଥାନ୍ତି।
କଥାଟା ହେଉଛି କ'ଣ ଘଟଣା, ସେ ଯଦି ଅଧିକା ସମୟ ବସି ଯାଉଛନ୍ତି, ତାଙ୍କୁ ବୋର ଲାଗୁଛି, ଟିକେ ମାଲଟେ ମାରିଦେବା, ମାଲଟା ମାରିଦେବା, ସ୍ୱଜ୍ଞାନ ହଲେଇ ଦେଉଛନ୍ତି, ହଜେଇ ଦେଉଛନ୍ତି, ହଜେଇ ଦେଲା ମାନେ କାଠନି କୁଟି ଦେଉଛନ୍ତି।
ହଁ ହଁ ବା
ଆଉ କ'ଣ ସାର୍, ଆସ୍ତେ କହିବେ ଟିକେ।
କ'ଣ?
ଦେଖନ୍ତୁ, ଗୋଟେ ଏପଟୁ ଗୋଟେ ଡ୍ରାଇଭର, ଭଦ୍ର ବ୍ୟକ୍ତି ଡ୍ରାଇଭରଟା ଆସୁଛି, ଯଦି ଡ୍ରାଇଭରଙ୍କ ଏଗନେଷ୍ଟରେ କିଛି କହିଲେ ଦେଖିବେ ସେ କେମିତି ହେବ।
ହଁ, ନା ମୁଁ କାହିଁ କହିବି।
ବଞ୍ଚେଇକିରି କହିବେ, ନହେଲେ ଚଢ଼ି ମାନେ ଚଢ଼ିଗଲା ବାଡ଼େଇଲା ଭଳିଆ ହେବ ସେ ଲୋକଟି।
ହଁ।
ବର୍ତ୍ତମାନ ସେ ଆସିବ, ଆପଣଙ୍କୁ ପଚାରିବ ଏ ମୁଣ୍ଡ କେମିତି ହେଲା ବୋଲି, ଆପଣ ଖାଲି କହିଦେବେ ମଦ ପିଇକି ଗୋଟେ ଡ୍ରାଇଭର ପିଟିଦେଲା ବୋଲି।
ହଁ।
ତାପରେ ଦେଖିବେ ତା ରିଆକ୍ସନଟା, ସେ କହିବ ଟୋଟାଲ ଡ୍ରାଇଭର ମଦ ପିଅନ୍ତିନି ବୋଲି କହିବ।
ହଁ,
ଚୁପଚାପ, କିଛି ବାଡ଼ାବାଡ଼ି କରିବନି।
ବାଡ଼ାବାଡ଼ି କରିବନି ତ?
ସେ ଆଇଲାଣି, ମୁଁ ଭିତରକୁ ପଳାଉଛି, ନହେଲେ ମୋ ମୁଣ୍ଡ ଚାଟିବ ସେ।
ହଉ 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 ହଉ।
ନଖିଆ ଦି ଦିଟା ଚା ଦେ ଆଉ ବିସ୍କୁଟ ଦେ।
ହଁ, ହଉ।
ହେଲା, ଆଉ ଆସ ବ।
ଗାଡ଼ି ଚଲାଅ ବୋଧେ?
ହଁ ବା।
ଡ୍ରାଇଭର?
ହଁ, ମୁଁ ଡ୍ରାଇଭର।
ହେଭି ଭେହିକଲ୍?
ହଁ, ପଚାର।
ହଁ, ଲାଇନ୍ ଟ୍ରକ୍ ଆଉ ମହିନ୍ଦ୍ରା।
ହଁ, ତମ ସ୍ୱାସ୍ଥ୍ୟକୁ ଦେଖିଲେ ଜଣାପଡ଼ୁନି ମହିନ୍ଦ୍ରା ଟ୍ରକ୍ ଚଲାଉଛ।
ନା, ସେଇଠୁ ଡ୍ରାଇଭର ଦେଖି କ'ଣ, ଟ୍ରକ୍କୁ ଦେଖି କ'ଣ ଡ୍ରାଇଭରକୁ ଏଷ୍ଟିମେଟ୍ କରିବ?
ହଁ, ଏତେ ଦୁବଲା।
ମାନେ ମୁଁ ଯେ 16 ଚକିଆ ଚଲେଇବି, ମାନେ ମୁଁ ଗୋଟେ 16 କୁଇଣ୍ଟାଲ ହେଇଥିବି ନା।
ହଁ, ଟିକେ ସେମିତିଆ ନାହିଁ।
ଇଏ ପତଳା ପତଳା ଡ୍ରାଇଭର ବା 18 ଚକିଆ 22 ଚକିଆ ଚଲାଉଛନ୍ତି, ଦେହରେ ଜୀବନ ନଥିବ, 22 ଚକିଆ
ହଁ ହଁ
ମୁଁ ଏ ମଝିରେ ଥରେ ଗୋଟେ ଚଲେଇଲି 48 ଚକ।
ଧରିକି।
ହଁ।
ହଁ, ଖାଲି ଚକ ଉପରେ ଚକ, ଟାୟାର ଉପରେ ବି ଚକ ଥିଲା, 200 ଖଣ୍ଡ ଟାୟାର ଚକ।
ସେଟା କ'ଣ ଆସୁଥିଲା ସେ ଟ୍ରକ୍ରେ? ଓହୋ, ଆଚ୍ଛା।
ହଁ,
କଷ୍ଟ ହୁଏନି ଚଲେଇଲା ବେଳକୁ?
କାଇଁ ମୁଁ କ'ଣ ଠେଲିକି ନେଉଛି ନା ଟାଣିକି ନେଉଛି ତା ଗାଡ଼ି? ମୁଁ ଖାଲି ହ୍ୟାଣ୍ଡେଲ୍ ଧରିକି ସଜାଗରେ ନେଇକି ଜିନିଷଟି ଜାଗା ମୁଣ୍ଡରେ ପହଞ୍ଚେଇ ଦେବା କଥା, ଏଇଠୁ ନେଇଯା ସେଠି ନେଇଯା, ବାସ୍।
ବାସ୍, ସେ ସଜାଗରେ କ'ଣ ସବୁ ଡ୍ରାଇଭର ଚଲାଉଛନ୍ତି?
ସମସ୍ତେ
ହଁ, ଯଦି ସଜାଗରେ ଚଲାଉଥାନ୍ତେ ମୁଁ
ଯେଉଁମାନେ ବି ସଜାଗରେ ଚଲାଉନାହାନ୍ତି ସେମାନେ ସଜାଗ ହେଇଯାଆନ୍ତେ ଯଦି ଟିକେ ସରକାରଙ୍କର ଆଇନ କାନୁନ, ସରକାରଙ୍କର ସିଷ୍ଟମ, ଲୋକଙ୍କର ତାଙ୍କ ପ୍ରତି ଟିକେ ଧାରଣା ବଦଳନ୍ତା।
ହୁଁ ହୁଁ ସଜାଗ ଚଲାଉନାହାନ୍ତି ବୋଲି ମୋର ଏଇ ଜାଗାରେ ବ୍ୟାଣ୍ଡେଡ଼ ଲାଗିଛି।
ସେ ଡ୍ରାଇଭର ଯିଏ କୁଟିଛି ଡ୍ରାଇଭର।
ହଁ ହଁ, ଯିଏ ଗାଡ଼ି ଚଲାଉଛି ମାନେ ତ ତାକୁ କ'ଣ କହିବା, ଡ୍ରାଇଭର କହିବା ନା?
ମୁଁ ବା ଯେତେ କହିଲେ ଇଏ ମାନୁନି, କହୁଛି ଡ୍ରାଇଭର ମଦ ପିଅନ୍ତିନି, ଡ୍ରାଇଭର ଆକ୍ସିଡେଣ୍ଟ କରନ୍ତିନି, ଡ୍ରାଇଭର ବହୁତ ସିନସିୟର।
ନାଇଁ, ସିନସିୟର ସେଇଟା ମୁଁ ମାନୁଛି, କିନ୍ତୁ ମଦ ନ ପିଇକି ଚଲାନ୍ତି ଏଇଟା ମୁଁ ବିଶ୍ୱାସ କରୁନି।
ମୁଁ ଡ୍ରାଇଭିଂ ଲାଇନ୍ରେ ମୋର ହେଇଗଲାଣି 20 ବର୍ଷ, ଆପଣ ବିଶ୍ୱାସ କରିବେନି ଆଜି ପର୍ଯ୍ୟନ୍ତ ଥରେ ବି ମୁଁ ମଦ ପିଇନାହିଁ।
ହୁଁ, ହଁ, ତାହେଲେ ଭଲ, ଅତି ଉତ୍ତମ।
କିନ୍ତୁ ବହୁତ ଜାଗାରେ ଗାଡ଼ି ନେଇକି ଆସିଲା ବେଳେ ମୋତେ ଭାଷା ଅଭାଷାରେ ଗାଳି ଦିଅନ୍ତି ଲୋକ, ଯେଉଁମାନେ ଚାନ୍ଦା ମାଗନ୍ତି।
ହୁଁ ହୁଁ
ପୋଲିସଙ୍କ ମନ ଯଦି ବାହାର ରାଜ୍ୟକୁ ଯିବା କିମ୍ବା ଯଦି ତାଙ୍କୁ ଲାଗିବ ପଇସା ପତ୍ର ଟିକେ ଚାନ୍ଦା ଦରକାର, ତାହେଲେ ଯେକୌଣସି ଜାଗାରେ ଅଟକାଇ ଦେବେ, କାଗଜପତ୍ର ଦେଖେଇଲା ପରେ ବି ପଇସା ନେବେ। ଏମିତି ବି ବାହାର ରାଜ୍ୟରେ ଘଟଣା ହେଇଛି।
ହୁଁ ହୁଁ ହୁଁ
ତ ମୋତେ ସେତେବେଳେ ଲାଗେ ଏସବୁ କଥା ଗୁଡ଼ା କାହିଁକି ହେଉଛି, ଗରିବ ମାଇପ ସମସ୍ତଙ୍କ ଶାଳୀ।
ହୁଁ,
ଆଚ୍ଛା, ଥରେ ଜାଣିଛନ୍ତି ଆମେ ଡ୍ରାଇଭର ମାନେ ସରକାରଙ୍କର ଏ ଦେଶର ଏ ପୃଥିବୀର କେତେ ବଡ଼ ଦାୟିତ୍ୱଟେ କରୁ।
ନିଶ୍ଚୟ।
ଆଚ୍ଛା, ଗୋଟେ ଡ୍ରାଇଭର ନଥିଲେ କୌଣସି ଗୋଟେ ଜିନିଷ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ ନାହିଁ।
ହୁଁ, ନାହିଁ।
ମୋତେ ଥରେ ମନେ ପକାନ୍ତୁ, ମହାଭାରତ ଯୁଦ୍ଧରେ ଡ୍ରାଇଭର ଗୁଡ଼ାକୁ ବହୁତ ଭଲ ଭଲ ବଛା ହେଉଥିଲା, ଯାହାକୁ ସାରଥୀ ବୋଲି କୁହାହେଉଛି।
ହୁଁ, ହଁ। ହୁଁ,
କୃଷ୍ଣ ଥିଲେ ଅର୍ଜୁନଙ୍କର ସାରଥୀ, ଯେଉଁଥିପାଇଁ ଅର୍ଜୁନ ପାୱାରଫୁଲ୍।
ଅର୍ଜୁନଙ୍କ ସାରଥୀ। ହୁଁ ହୁଁ ହୁଁ,
ସମସ୍ତେ ଯାଇକି ପଚାରନ୍ତୁ ମହାଭାରତରେ କିଏ ପାୱାରଫୁଲ୍, ଡ୍ରାଇଭର ନା ପ୍ୟାସେଞ୍ଜର?
ଡ୍ରାଇଭ।
ସମସ୍ତେ କହିବେ ଡ୍ରାଇଭରଟା ଷ୍ଟ୍ରଙ୍ଗ।
ହୁଁ
ଭୀଷ୍ମଙ୍କର ସେମିତି ଗୋଟେ କିଏ ଦାମିକିଆ ଲୋକ ଥିଲେ, କର୍ଣ୍ଣ, ଦୁର୍ଯ୍ୟୋଧନ, ସମସ୍ତଙ୍କର ଡେଜିଗ୍ନେସନ୍ ବାଲା ଲୋକ ଥିଲେ।
ହୁଁ
ମାନେ ଅମୁକ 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 ପାଣ୍ଡିତ୍ୟ ଥିବା ଲୋକଟେ ଆଙ୍କ ଗାଡ଼ି ଚଲେଇବ, ଆଙ୍କ ରଥ ଚଲେଇବ।
ହୁଁ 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 ହୁଁ,
ତ ସେଦିନ ପାଖରୁ ଡ୍ରାଇଭରଟା ଗୋଟେ ବଡ଼ କଥା ନେଇକି ଗୋଟେ ଜାଗାକୁ ଆଉ ଗୋଟେ ଜିନିଷକୁ ନେଇକି ପହଞ୍ଚେଇବାର। ଥରେ ଭାବିଲେ ଅଣ୍ଡା ଖାଉଛନ୍ତି ଆପଣ, କିଏ ଆଣୁଛି?
ଘର
ବାଇଗଣ ଖାଉଛନ୍ତି, କିଏ ଆଣୁଛି? କେତେ ଆପଣଙ୍କ ଏରିଆରେ ହେଉଛି?
ସେଇ
ସେଇ ଯେଉଁ ବିଲୁରୁ ବି ଆପଣଙ୍କ ପାଖକୁ ଆସିଛି, ତାକୁ ଗୋଟେ ଡ୍ରାଇଭର ଆଣୁଥିବ।
ହଁ, ନିଶ୍ଚୟ।
ଯଦି ଥରେ ଡ୍ରାଇଭର କହିଦେବେ ଯେ ଆମେ ନା ଗାଡ଼ି ଚଲେଇବୁ ନାହିଁ,
ଖାଇବା ବନ୍ଦ ହେଇଯିବ, ସବୁ ମେଡ଼ିସିନ ଫେଡ଼ିସିନ କିଛି ଆସିବ।
ଖାଲି ଖାଇବା ବନ୍ଦ ହେଇଯିବ, ତୁମ ପିନ୍ଧା ପିନ୍ଧି ପାଇବନି, ତୁମ ଘର ପାଇବନି, ସଟ୍ ସଟ୍ କି ମରିଯିବ, ମେଡ଼ିସିନ ଟଙ୍କା ତ ମିଳିବନି।
ହୁଁ
ତ ଏଡ଼େ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁଥିବା ଲୋକ, ତାଙ୍କ ବାବଦକୁ ଗୋଟେ ସମ୍ମାନର କଥା ତ କେତେବେଳେ ଆସିଲାନି। ଯେତେ ପ୍ରକାର ଅସମ୍ମାନ କରାଯାଇପାରେ କରାଗଲା।
ଏବଂ ଏବେ ଅମିତ ଶାହ ଗୋଟେ ପାର୍ଲାମେଣ୍ଟରେ ବିଲ୍ ପାସ୍ କରିଛନ୍ତି, ଏଣିକି ଆକ୍ସିଡେଣ୍ଟ କରିକି କିଏ ଯଦି ଗୋଟେ ଡ୍ରାଇଭର କାହାକୁ ମାରିଦେଲା ତାହେଲେ 10 ବର୍ଷ ଜେଲ୍ ଏବଂ ଗୋଟେ କ'ଣ ପ୍ରବଳ ଫାଇନ୍ କରିଛନ୍ତି।
ବାସ୍, କଠୋର ଆଇନ ନ କଲେ ଏମାନେ ବେଖାତିର ହେଇଯାଉଛନ୍ତି ନା। ନଳାରେ ଗାଡ଼ି ଗଡ଼େଇ ଦିଅ, ମଦ ପିଇ ଗାଡ଼ି ଚଲାଅ, କାଠି ପିଟି ଦିଅ, ମଣିଷ ମର୍ଡର କରି ଗାଡ଼ି ନେଇ ପଳାଅ।
ଆମେ ଖାଦ୍ୟ ସାମଗ୍ରୀ ନେଇକି ଯାଉଛୁ, କିଏ କ'ଣ ନେଇକି ଯାଉଛନ୍ତି, ସେଥିରେ ମାଲିକର ଘନ ଘନ ଏପଟରୁ ଫୋନ୍ ଆସୁଥିବ, ସେପଟରୁ ଫୋନ୍ ଆସୁଥିବ, ପହଞ୍ଚିଲ କି, ପହଞ୍ଚିଲ କି, ନଷ୍ଟ ହେଇଯିବ, ଅମୁକ ହେଇଯିବ। ତେଣୁ ଆମେ ଯଦି ବି ଯେତିକି ସମୟ ଯିବୁ ଆଉ ରେଷ୍ଟ ପାଇବୁ ନାହିଁ, କାରଣ ଆମେ ଜାଣିଛୁ ଏଇ 100 ହାତ ଭିତରେ ଆମକୁ 20 ଥର ଅଟକିବାର ଅଛି, କେଉଁଠି ଚାନ୍ଦା, କେଉଁଠି ପୋଲିସ, କେଉଁଠି ରୋଡ଼ ଜାମ୍, ତା ଭିତରେ ପୁଣି ଇନ୍ ଟାଇମ୍ ପହଞ୍ଚେଇବା ନାକି ଆମେ ଶୋଇବାଟାକୁ ଛାଡ଼ିଦେଉ।
ଓହୋ।
ତେଣୁ ଯେଉଁ ଶୋଇବା ଛାଡ଼ିଦେଲେ, ପ୍ରପରଲି ଖାଇବା ହେଲା ନାହିଁ, ରାତି ଅନିଦ୍ରା, ବଟ୍ ଆମକୁ ପହଞ୍ଚିବାକୁ ପଡ଼ିବ। ତେଣୁ ବାଧ୍ୟ ହେଇକି ବେଳେବେଳେ କାଳେ ରିଲାକ୍ସ ଲାଗିବ କହିକି ପିଇ ଦିଅନ୍ତି ବହୁତ ଡ୍ରାଇଭର। ଏବଂ ରାତି ଅନିଦ୍ରା କଣ୍ଟିନ୍ୟୁଅସଲି, ଅଜସ୍ର ପରିଶ୍ରମ ଏବଂ ନିଶା, ଏଇ ତିନିଟା ହେଲା ପରେ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେଇଯାଇପାରେ। ଏଇ ଗୋଟେ କଥା, ଏଇଥିପାଇଁ ସେମାନେ ପିଅନ୍ତି। ବାଟରେ କୌଣସି ପ୍ରକାର ସୁବିଧା ନାହିଁ, ସେମାନେ ଜାଣିଛନ୍ତି ଆମେ ବାହାରିବା ପାଖରୁ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଅସମ୍ମାନିତ, ଅସମ୍ମାନିତ, ଅସମ୍ମାନିତ ହେବୁ। ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆମେ ଯାହା କଲେ ବି ଆପଣଙ୍କର ମନକୁ ପାଇବନି ଆଜ୍ଞା। 17 ଦିନ ପରେ ମୁଁ ଆଜି ଘର ଫେରୁଛି। ଆପଣ ମୋତେ କହିଲେ ଚେନ୍ନାଇ ନେଇକି ଯା, ଟ୍ରକ୍ ନେଇକି ଗଲି, ବାଟରେ ଗଲାକୁ 200 ଲୋକଙ୍କର ଚାନ୍ଦା। ଆମେ ଏଠି କରିବୁ କ'ଣ? ଯେଉଁଠି ପାରିବେ ପୋଲିସ ଆମକୁ ଅଟକେଇବେ। ରାତି ଅନିଦ୍ରା, ଆପଣ ପୁଣି ଟାର୍ଗେଟ୍ ଦେଉଛନ୍ତି ଶୀଘ୍ର ଆଣିକି ପହଞ୍ଚାଅ। ଆଜ୍ଞା ଏମିତି ହେଲେ କ'ଣ ଆଜ୍ଞା ଆମେ ଫେର ଚଲେଇବୁ ଗାଡ଼ି ନା ମରିବୁ ରାସ୍ତାରେ? ସେ ଏରିଆରେ କୁକୁର ବିଲୁଆ ତ କଥା ଆସିକି ଆମକୁ ବାଡ଼େଇବେ। ଆଜ୍ଞା କ'ଣ ଆମେ ଡ୍ରାଇଭର କାମ କରି କ'ଣ ଭୁଲ କଲୁ କିଛି ବୁଝିପାରୁନାହୁଁ। ଆପଣଙ୍କର ଏଡ଼େ ଏଡ଼େ ସମସ୍ୟାର ସମାଧାନ କରିବୁ, ପୁଣି ଆପଣ ଆମକୁ ଗାଳି ଦେବେ। ଟ୍ରକ୍ ମଇଳା ହେଇଯାଇଛି, ଟ୍ରକ୍ ମୁଁ ଆଜ୍ଞା ଗଲେ ସଫା କରିଦେବିନି? ମୁଁ ତ ଟିକେ ପହଞ୍ଚିଲି, ମୁଁ ଆଜ୍ଞା ଘର ପିଲା ଛୁଆଙ୍କ କଥା ଟିକେ ବୁଝି ନାହିଁ ଏପର୍ଯ୍ୟନ୍ତ। ହଉ ଆଜ୍ଞା, ଆଜ୍ଞା ଆଜ୍ଞା ମୁଁ ଯାଉଛି ଆଜ୍ଞା, ଘଣ୍ଟାଟେ ଭିତରେ ଯାଉଛି, ଧୁଆ ଧୁଇ କରିକି ଆସିବି। ଆଉ କ'ଣ, ସେ ହେଲ୍ପର ଗୋଟେ ଦେଇଛନ୍ତି ନୂଆ ପିଲାକୁ ଚଢ଼େଇ ଦେଲେ, କିଛି ଜାଣିନାହିଁ, ଢାବାରେ ଶୋଇପଡ଼ୁଛି, କେଉଁଠୁ ଗୋଟେ ମାଗିକି ମଦ ପିଇଦେଲା, ମୁଁ କ'ଣ କରିବି ଆଜ୍ଞା କହିଲେ? ହଉ ଆଜ୍ଞା, ଆଜ୍ଞା ରଖୁଛି। ଆଉ ଯେଉଁ ବହୁତ ଲୋକ କହନ୍ତି ଯେ ଏକ୍ସିଲେଟର ଉପରେ ଆମେ ପଥର ଜାକି ଦେଇକି ବସି ପଡ଼ୁ, ଅସମ୍ଭବ।
ନା ନା, ଅସମ୍ଭବ।
ଏବେ ଯେଉଁଗୁଡ଼ା ଅଟୋମେଟିକ୍ ଗାଡ଼ି ଆସିଲାଣି, ସେଟା ସୁଇଚ୍ ମାରିଦେଇକି ସତରେ ଶୋଇପଡ଼ିଲେ ବି ସେ ଗାଡ଼ି ପହଞ୍ଚେଇଦେବ। ତା ବାଦ ବି ଯେତିକି ଜଣ ଭାରତ ଭିତରେ ପଚାରନ୍ତୁ, ସେମାନେ କେବେ ବି କହିବେନି ଆମେ ଅଟୋ ମୋଡ଼ରେ ଚଲେଇଛୁ। ମାନେ ଶୋଇପଡ଼ିକି ଟ୍ରାଏଲ୍ ମାରିଥିବେ, ଦେଖି ଆମ ଗାଡ଼ି ନେଇକି ପହଞ୍ଚୁଛି, ହେଇପାରେ ନାହିଁ।
ନା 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 ନା।
କାରଣ ଗୋଟେ ଡ୍ରାଇଭର ଯେତେବେଳେ ବି ଗୋଟେ 10 ଟଙ୍କାର ସାଇକେଲଟେ ଆପଣ 100 ଟଙ୍କାର 500 1000 ଟଙ୍କାର ସାଇକେଲଟେ ନେଇଗଲେ ବି ଆପଣ ଠାକୁରଙ୍କୁ ଡାକନ୍ତି ମୋ ସାଇକେଲଟାରେ କିଛି ନ ହଉ, ପଙ୍କଚର ହେଇଗଲେ ବି କାଠେ।
ହୁଁ ହୁଁ ହୁଁ
ସେତେବେଳେ ଗୋଟେ ଡ୍ରାଇଭର କେବେ ଚାହିଁବ ଯେ ମୁଁ ଗୋଟେ ପାଖାପାଖି ଏତିକି 50 କୁଇଣ୍ଟାଲ କି 20 କୁଇଣ୍ଟାଲ ମାଲ ନେଇକି ଯାଉଛି, ଏତିକି ବାଟ ଯିବାର ଅଛି, ମାଲିକର ରେସ୍ପନ୍ସିବିଲିଟି ଅଛନ୍ତି, ମୋ ପରିବାର ଅଛି, ପୁଣି ମୋର ସେଠି ପହଞ୍ଚିବାର ଅଛି, ଏବଂ ପରିସ୍ଥିତି ଗୁଡ଼ା ବାଧ୍ୟ କରିଦିଏ ତାକୁ।
ହୁଁ
ଡ୍ରାଇଭରଟା ହେଉଛି ସବୁଠାରୁ ଅଲୋଡ଼ା ଲୋକ। ମାନେ ଏମିତି ବି ହେଇଛି ବହୁତ ଜାଗାକୁ ମୁଁ ଯେତେବେଳେ କାର୍ ଚଲାଉଥିଲି ମଝିରେ କିଛି ଦିନ, ମାଲିକଙ୍କୁ ନେଇକି ଯିବି, ସେମାନେ ପଶିଯିବେ ଯାଇ ତାଙ୍କ କାମରେ କ'ଣ ଘର। ସକାଳୁ 8ଟା ପାଖରୁ ଗୋଟେ ଡ୍ରାଇଭର ଆସୁଛି, ରାତି 9ଟା ବାଜିଲାଣି, ସେ ଖାଇଛି କି ନାହିଁ। ଯଦି ଖାଇବା ଟାଇମ୍ ହେବ ଜଣେ ଜଣେ ଫୋନ୍ କରି କହିଦେବେ, ଏ ଏଇଠି ତଳୁ ଆସିକି ଗୋଟେ 100 ଟଙ୍କା ନେଇ ଖାଇଦେବୁ। ଆରେ ତମେ ଖାଇବ 500 ଟଙ୍କାରେ, 100 ଟଙ୍କାରେ କେଉଁଠି ଆଜିକାଲି ଦିନରେ ଖାଇବା ମିଳୁଛି? ଆଚ୍ଛା ମୁଁ ସେ ଏରିଆ ଯାକ ବୁଲି ବୁଲି ଖାଇକି ଆସିବି, ତା ବାଦେ ଖାଇଲୁ କି ବସିଲୁ କି ଶୋଇଲୁ କି ବି ଟିକେ ପଚାରନ୍ତିନି। କାହିଁକି ଭାବନ୍ତି ସେମାନେ ଗାଡ଼ିଟାକୁ ଭଡ଼ା ଆଣିବା ସାଙ୍ଗରେ ଗୋଟେ ମଣିଷଟି ବି ତାଙ୍କ ସାଙ୍ଗରେ ଆସିଛି, ସେମାନେ ଭୁଲିଯାଆନ୍ତି।
ହୁଁ
ତାର କାରଣ ହେଉଛି ଯେ ସମାଜରେ ଆମକୁ ସେତିକି ଅବହେଳା କରାହେଇଛି ସବୁବେଳେ। ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଆମେ ନେଉଛୁ। ମଝିର ଏବେ ବର୍ଷେ 2 ବର୍ଷ ହେବ 2 3ଟା ଆମର ଡ୍ରାଇଭର ସଂଘ ହେଇଛି। ଏଇ ଭୁବନେଶ୍ୱରରେ ଜଣେ ବାବୁ କରିଛନ୍ତି, ସେଠି ଅଛନ୍ତି କିଛି, ଆଉ ଗୋଟେ ସେ ସମ୍ବଲପୁର ଆଡ଼େ ସେ ଅଜୁ ଭାଇ ବୋଲି ଜଣେ ଆମର ଅଛନ୍ତି, ସିଏ ତାଙ୍କର ଗୋଟେ ଗ୍ରୁପ୍ କରିଛନ୍ତି।
ହୁଁ ହୁଁ
ଏବଂ ଭୁବନେଶ୍ୱରରେ ଥରେ ତାଙ୍କ ଭିତରେ ଆମର ଏଇ ଭିତରେ ଗୋଟେ ଆଲୋଚନା ଚାଲିଲା ଯେ ଆମେ ଏଇଠି ଅଛୁ, ଆମେ ତୁମ ପାଇଁ ଗୋଟେ ବହୁତ ବଡ଼ କାମ କରୁଛୁ, ତୁମେ ଏଇଟାକୁ ଜାଣିବା ଦରକାର କହିକି ଆମର ଗୋଟେ ମହାସଂଘ କରାଗଲା, ଡ୍ରାଇଭର ମହାସଂଘ ଡକାଗଲା, 2.5 ଲକ୍ଷ ଖଣ୍ଡେ ପଳେଇ ଆଇଲେ। ଆଉ ସରକାର ସେଇଦିନ ଜାଣିଲେ ନା ମାଷ୍ଟରଙ୍କ ଠାରୁ ଇଏ ଡ୍ରାଇଭର ବେଶୀ ପାୱାରଫୁଲ୍, ସିଏ ମାଷ୍ଟର ଇଏ ଡ୍ରାଇଭର। ମାଷ୍ଟର ଆସିକି PMG ଛକରେ ମାଣବସା କରିକି ପଳାଉଛନ୍ତି, ଇଏ ଆମ ଘରେ ମାଣ ବସେଇକି ପଳେଇଲେ ଯେତିକି ଆଇଛନ୍ତି।
ହୁଁ
ଗାଡ଼ି ମଟର ଜାମ୍, ଟ୍ରାଫିକ୍ ସମସ୍ୟା ହେଇଗଲା, 2.5 ଲକ୍ଷ ଲୋକ। ଏବଂ ଆମ ଭାଇମାନଙ୍କର ଏକତା ବି ସେଦିନ ଦେଖିବେ ପାଗଳା ହେଇଯିବେ। ଏବଂ ଏବେ ଗୋଟେ ବଢ଼ିଆ ହେଇଛି, ମୋତେ ଟିକେ ଭଲ ଲାଗୁଛି। ନିଜକୁ ଆମେ ଆଗେ ଦେଖେଇଲୁ ଆମେ କ'ଣ, ଆଜିକା ଦିନରେ ଯୋ ଦିଖେଗା ନାହିଁ ସୋ ବିକେଗା ନାହିଁ।
କରେକ୍ଟ
2.5 ଲକ୍ଷ ପଳେଇ ଆଇଲେ, ସରକାର ଜାଣିଲେ ଏତିକି, ଏବେ ଆମ ପାଇଁ ଟିକେ ଟିକେ ଚିନ୍ତା କରୁଛନ୍ତି।
କରୁଛନ୍ତି।
ବହୁତ କଥା ପୁଣି କହୁଛନ୍ତି ଡ୍ରାଇଭରଙ୍କ ନାଇଁ କରିବେ, କ'ଣ କରିବେ, ଗୋଟେ ଇନ୍ସୁରାନ୍ସ ନାହିଁ। ଏବେ ତ ଅମିତ ଶାହ କହିଲେଣି ଆକ୍ସିଡେଣ୍ଟ କରିଦେଲେ, ଆରେ କାହିଁକି ଆକ୍ସିଡେଣ୍ଟ ହେଉଛି ବୁଝ, ବାଟରେ ଗୋଟେ ଜାଗା କର, ଡ୍ରାଇଭର ମାନେ ରାତିରେ ଯାଇକି ସେଇଠି ରେଷ୍ଟ ନିଅନ୍ତୁ, ଗୋଟେ ଖାଇବା ପିଇବା ସୁବିଧା କରିଦିଅ, ଗୋଟେ ଗଦି ବିଛଣା ପକେଇ ଦିଅ, କ'ଣ କ'ଣ କରୁଛ, କ'ଣ ଏତିକି ଟିକେ କରିପାରିବନି?
ହୁଁ ହୁଁ କରିଛନ୍ତି, କରାହେଉଛି।
ବାଲେଶ୍ୱରରୁ ବ୍ରହ୍ମପୁର ଯେଉଁ 400 କିଲୋମିଟର ବାଟ, 400 କିଲୋମିଟର ଭିତରେ 10ଟା କରିଦିଅ, କିଏ କେଉଁଠି ରାତିରେ ଟିକେ ଖାଇଦେଇକି ଯାଆନ୍ତେ, 2 ଘଣ୍ଟା ଶୋଇକି ଯାଆନ୍ତେ। ଆଚ୍ଛା, ସେତିକି ଯଦି ହୁଅନ୍ତା ସେମାନେ ନିଶା ଖାଇବେନି। ଅଧିକା ପରିଶ୍ରମ, ଅଧିକା କଷ୍ଟ ଯେତେବେଳେ ମଣିଷ ହେଇଯାଏ।
ହଁ, ନିଶ୍ଚୟ ନିଶ୍ଚୟ। ହୁଁ ହୁଁ
पीता हूँ इस गरज से कि जीना है 4 दिन, मौत की इंतजार ने मुझे पीना सिखा दिया।
ହୁଁ। ଓ
ଏଟା କେଉଁ କବି କହିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମନେ ଲାଗେ ଡ୍ରାଇଭରଙ୍କ ପାଇଁ ଏଇଟା ସତ ଯେ କେବଳ ବଞ୍ଚିବାର ଦୌଡ଼ରେ।
ହୁଁ ହୁଁ ହୁଁ
ଆଜି ଆପଣ ବିଶ୍ୱାସ କରିବେନି, ମୁଁ ଘରେ ପହଞ୍ଚିଛି 18 ଦିନ ପରେ।
ହୁଁ।
ମୋ ଝିଅ ଧାଇଁ ଧାଇଁ ଆସିକି ମୋତେ କହିଲା, ବାପା ବାପା।
ମୁଁ 15 ଦିନ ହେଲାଣି ଟ୍ୟୁସନ୍ ଯାଇନି।
କ'ଣ ଟ୍ୟୁସନ ଯାଇନୁ? ମୁଁ 18 ଦିନରେ ଏଇ ବାପ ନଥିଲେ ତମ ମା ଝିଅଙ୍କର ଗୁଣ ଏଇଆ। ଟ୍ୟୁସନ କାହିଁ ଯାଇନୁ ତୁ?
ପଇସା ତ ଦିଆହେଇନି, ଟ୍ୟୁସନ୍ କେମିତି ଯିବି?
ବାପ ପଚାରୁଛି ଟିଉସନ କାହିଁ ଯାଇନୁ? ପିଲା ଛୁଆଙ୍କ ଜଞ୍ଜାଳ ଥିଲେ ସିନା ଜାଣିବ, ନହେଲେ କେମିତି ହବ? ଖାଲି ଟ୍ରକ୍ ଭଲ ତ ସିଏ ଭଲ। ଛି ଛି ଛି, କାହିଁ ପଚାରୁଥିଲ ଯାଇକି ସେଇଠି ଠିଆ ହେଇକି?
ପଇସାଟା ଦିଆ ହେଇନି ଯଦି ମୋତେ କହିଥିଲେ କ'ଣ ମୁଁ ପଠେଇ ଦେଇନଥାନ୍ତି? ଗୋଟେ ଛୋଟ ପିଲାଟାକୁ, ମୋର ଭଲ ପାଠ ପଢ଼ୁଛି ଝିଅ, ତାକୁ ତମେ ସ୍କୁଲ ବନ୍ଦ କରେଇ ରଖିଛ।
ପଇସା ପଠେଇ ଦେଇଥାନ୍ତ ନା, ପଇସା ଗୁଡ଼ା ପଠେଇ ଦଉଛ, ଆଉ ପଇସା ପଠେଇ ଦଉଛ ବୋଲି ତ ମୁଁ ଏଠିକିନା ପିଲାଟାକୁ ବନ୍ଦ କରି ଟିଉସନ ରହିଛି। ଛି ଛି,
ମୁଁ କେଉଁ କଲେକ୍ଟର ହେଇଛି ନା ତହସିଲଦାର ହେଇଛି ଯେ ମାସକୁ ମାସକୁ ମୋତେ ଟଙ୍କା ମିଳିଯାଉଛି ମୁଁ ଦେଇଦେବି? ଡ୍ରାଇଭର ଲୋକ ଯେତିକି ପଇସା ଦେଉଛନ୍ତି 5000 7000 ଦେଇକି ଗୋଟେ ଗାଡ଼ି ଦେଇକି ପଠେଇବେ, ତାହା ଚାନ୍ଦା ଚାନ୍ଦାରେ ପଳାଉଛି, ଢାବା ଖାଇବାରେ ପଳାଉଛି। ଲୋକ କହନ୍ତି ସ୍ତ୍ରୀମାନଙ୍କର ବୁଦ୍ଧି ନାହିଁ, ତା ବୁଦ୍ଧି ଦେଖିକି ପାଗଳା ହେଇଗଲି। ଗଲା ଥର ପଇସା ମିଳିଲାନି, ମୁଁ ତାକୁ ଗୋଟେ ଚିଠି ଲେଖିକି ପଠେଇଦେଲି ଯେ ଆଉ 100ଟା ଚୁମା ପଠେଇ ଦେଉଛି, ଆଉ ଏଇ ମାସଟା ଚଳେଇ ଦିଅ, ଆର ମାସକୁ କେମିତି ଗୋଟେ ଆଡ଼ଜଷ୍ଟ କରିଦେବା। ତା 15 ଦିନ ଯାଇନି ମୋତେ ଗୋଟେ ଚିଠି ଲେଖିକି ପଠେଇଦେଲା ମାଲିକ ପାଖକୁ, ଆଉ 10ଟା ଚୁମା ଘର ମାଲିକକୁ ଦେଇଦେଇଛି, 10ଟା ଦେଇଦେଇଛି ପରିବା ବାଲାକୁ, ଇଲେକ୍ଟ୍ରିକ୍ ବାଲାକୁ 7ଟା, ଆଉ ରାସନ ନାଗି ରାସନ ଦୋକାନୀକି ଦେଇଦେଇଛି 30ଟା, ଆଉ 20ଟା ଅଛି, ମୁଁ ଆର ମାସ 10 ତାରିଖ ଯାଇ ଚଳିଯିବି, ତାପରେ ତୁମେ ପଇସା ପଠେଇବ। ଏଗୁଡ଼ାଙ୍କର ଏତେ ବୁଦ୍ଧି। ହଁ ଛାଡ଼ ଛାଡ଼, ତୁ ଯା ମା ଘରକୁ ଯା, ମୁଁ ଆଜି ଆଇଲିନି ବା, ମୁଁ ଆଇଲିନି ଆଉ କ'ଣ ଅସୁବିଧା ହେବ, ଯା ଯା।
କାହିଁ ତାକୁ ପଠେଇ ଦଉଛ କାହିଁକି? ସିଏ ଆଜି ଶୁଣୁ ତା ବୋପାର କାରନାମା ଶୁଣ। ସମସ୍ତେ କହୁଛନ୍ତି ଯେ ମୁଁ କୁଆଡ଼େ ଖରାପ, ବୋପା ହଉଛି ଭଲ। ତୁ କହୁଥିଲୁ ଟି ବୋପା ଭଲ ବୋଲି। ଦେଖ, ଏ ଦେଖ, ଏଟା କ'ଣ ସବୁ ଚିରି ଯାଇଛି।
ବୋଉ, ତୁ କାଇଁ ବାପାଙ୍କୁ ଗାଳି ଦଉଛୁ ଯେ?
ଏଇଟା କ'ଣ ସବୁ ଚିରି ଯାଇଛି ନା ନାଇଁ? ଏଇଆକୁ ମୁଁ ପିନ୍ଧିବି? କାଲି ସାନର ବାହାଘର, କ'ଣ ପିନ୍ଧିକି ଯିବି? ଓ ଯୋଉ ନାଲି ଶାଢ଼ୀଟା ଆଣିକି ଦେଇଥିଲ ବାହାଘର ବେଳେ, ସେଇଟା ପିନ୍ଧିକି ଯିବି। ତମ ଆଖିକି ଦେଖାଯାଉଛି ନା? ଦେଖିଲ, ଦେଖ, ଦେଖାଯାଉନି? ଯଦି ମୁଁ ତ କହୁଛି ତମକୁ ଯଦି ପଇସା ପତ୍ର ମିଳୁନି, ତମେ ଏଇ ଚାକିରି ଛାଡ଼ୁନ, କାହିଁ ଏଇଟା କରୁଛ? ଯାଇକି ମ୍ୟୁନିସିପାଲିଟି ଝାଡ଼ୁ ମାର ବରଂ, ସେଇଠି ହେଲେ ଆମେ ଖାଇବାକୁ ଦି ମୁଳା ପାଇବୁ।
ଆଉ 40 ବର୍ଷ ହେଲାଣି, ଏଇଖିଣା ମୁଁ ପ୍ରଫେସନ୍ ଚେଞ୍ଜ କରିବି?
ଓ ବଡ଼ ପ୍ରଫେସନ ଲୋକଟା ତ, ଇଆଡ଼େ ଛିଡ଼ା ଛାୟା ବ୍ଲାଉଜ ପିନ୍ଧିକି ବୁଲୁ, ୟାର ପ୍ରଫେସନ ଟେକିକି ଧରିକି ବୁଲିବେ ଇଏ। ହୟୋ, ବ୍ଲାଉଜ ଆଜିକାଲି କିଏ ଥରେ ଚିରିଗଲେ ପିନ୍ଧୁଛନ୍ତି? ଫୋପାଡ଼ି ଦଉଛନ୍ତି। 4 ଥର ତାକୁ ସିଲେଇ କରିକି ମୁଁ ପିନ୍ଧିଲିଣି। ଆମକୁ ବାହା କାହିଁ ହଉଥିଲା ମତେ କହିବ କି? ମା ଝିଅ ଯାକୁ ଏତେ କଷ୍ଟରେ ତମେ ରଖିଛ, ମାନେ ମୁଁ ଆଉ କହି ବି ପାରୁନି। ମତେ ବାହା ହେଇକି ତମେ ଆଣିଲ, ପିଲାଟାକୁ କାହିଁ ଜନ୍ମ କରୁଛ? ଯଦି ତମର ଏତେ ଜିଦି, ତମେ 18 ଦିନ ମାସେ ସିଆଡ଼େ ରହିକି ଧରିକି ରହିବାର ଥିଲା, ତାହେଲେ ଏଠିକି ବାହା ହଉଥିଲ କାହିଁକି ମତେ?
ଛୋଟ ପିଲାଙ୍କ ଆଗରେ ଏଇଭଳିଆ କଥାବାର୍ତ୍ତା କରୁଛ, ଏଗୁଡ଼ା ତମର।
ମୁଁ କହିବିନି? ସାଇ ଭାଇ କ'ଣ କହୁଛନ୍ତି ମତେ? କହୁଛନ୍ତି ଯେ ଇଏ ନଥିଲା ବେଳେ ବାହାର ଲୋକ, ମୁଁ ଏଇଠି ବାବୁନାକୁ ଟିକେ କେତେବେଳେ କହିଦଉଛି ଲୁଣ ଟିକେ ଆଣିଦବ, ତେଲ ଟିକେ ଆଣିଦବ, ସେ ଘରେ ପଶିଲେ କହୁଛନ୍ତି ଇଏ। ଏରା ଶୁଣିବାକୁ ମତେ ଭଲ ଲାଗୁଛି? ତମକୁ ମୁଁ କାହିଁ ବାହା, ତମକୁ ବାହା ହେଇକି ମୁଁ କ'ଣଟା ପାଇଲି ମତେ କୁହ?
ତମ ଉପରେ ମୋର ଗୋଟେ ବିଶ୍ୱାସ ଅଛି। ଆକ୍ଚୁଆଲି କ'ଣ କି ପଇସା ପତ୍ର ଟିକେ ଆସିବା ଦରକାର, ପଇସା ପତ୍ର ନ ଆସିଲେ ଚଳିବ କେମିତି? ଆଉ ଗୋଟେ ମୁଁ ତ 20 ବର୍ଷରୁ ଟ୍ରକ୍ ଚଲାଉଛି, ଆଉ ତାପରେ ଆଜି ଆସିକି 40 ବର୍ଷ ହେଲାଣି, ତମେ ସେଇ ଲାଇନରେ ଚାଲିଛେ, ସବୁ କଥା ଠିକ୍ ଅଛି, ଘର ଦ୍ୱାର ତ କରିଛେ, ସରକାର ତ ଚାଉଳ ଦେଉଛନ୍ତି, ପାଣି ତ ଅଛି, ଇଲେକ୍ଟ୍ରିକ୍ ତ ବହୁତ କମ୍ ପଇସା, ଗ୍ୟାସ୍ ତ ସବସିଡ଼ିରେ ମିଳୁଛି, ଘରେ ତ ମା ଝିଅ ରହିଲ, ବେଢ଼ା କରିଦେଇଛି, ଶୀତକୁ କମଳ ଅଛି, ଉପରକୁ ଏଜବେଷ୍ଟର ଅଛି, ଶୋଇବା ନାଗି ଖଟ ଅଛି, କ'ଣଟା ତମର ନାହିଁ? ଆରେ ସ୍ୱାମୀଟା ଯଦି ଘରେ ରହିବ ପଇସା ଆସିବ କେମିତି? କିଛି ବୁଝୁନ।
ପଇସା ତମେ ଦେଇକି ପୋତି ପକଉଛ, ପିଲାଟା ତାହେଲେ ପଢୁନି କାହିଁକି?
ପିଲା ମୋର ପଢ଼ୁଛି, ପଇସା ଟିକେ ସେ ସାର୍ ବି ଆଜିକାଲି ଏମିତି ହେଲେଣି ଟ୍ୟୁସନ୍, ଅବଶ୍ୟ ତାଙ୍କ ଭାତ ହାଣ୍ଡି କଥା, ସିଏ ମୋ ଡ୍ରାଇଭର ମାଲିକ ବାକି ରଖିଦେଲେ ଡ୍ରାଇଭର ପଇସା, ମୁଁ କିଛି କହୁନାହିଁ। ସେ ଟ୍ୟୁସନ୍ ସାର୍ଙ୍କର ବାକି ରଖିଦେଲେ ସାର୍ ବନ୍ଦ କରିଦେବେ। ହଉ ହଉ ହଉ, ମୋ ଝିଅ ଟ୍ୟୁସନ୍ ଯିବ, ଆଜି ପାଖରୁ ଯିବ, ମୁଁ ଏବେ ଯିବି ସାର୍ଙ୍କୁ ପଇସା ଦେଇ ଦେଇକି ଆସିବି। ବାପା ଆସିଗଲାଣି ପରେ ଆଉ କିଛି ଅସୁବିଧା ନାହିଁ।
ତମେ ଆସିଗଲ, 3-4 ଦିନ ରହିବ?
ଆଉ କ'ଣ?
ତମେ ପରା ଏବେ କହୁଥିଲ ମତେ ଯେ ଫୋନରେ ମୁଁ ଶୁଣିଲି ଯେ କାହାକୁ ଗୋଟେ ଏଇନା ଯାଉଛି ବୋଲି ବାହାରିକି।
ଆଉ ସେ ମାଲିକ କହୁଛି ଗାଡ଼ିଟା ମଇଳା ହେଇଛି, ମୁଁ 18 ଦିନ ପରେ ଗାଡ଼ିଟା ଆସିଛି, ମାଲିକର ବି ଟିକେ ବିବେକ ନାହିଁ।
ସେ ମାଲିକ ଚେଞ୍ଜ କରିଦଉନ।
ମାଲିକ ଚେଞ୍ଜ କରିଦେବି, ଏଇଟା କ'ଣ ଗୋଟେ ଏତେ ଦିନ ହେବ ଭାବ ଦୋସ୍ତିରେ ରହିଛି।
ମତେ ଗୋଟେ କଥା କହିବ କି? ମୋ ଦେହ ଛୁଇଁ କହିଲ, ବାହାରେ କୋଉଠି ରଖିନ ତ?
ନା, ତମ ସ୍ତ୍ରୀ ବି ଯାହା କହୁଛନ୍ତି ସେ କଥାଟା ବି ଠିକ୍। ମାନେ ଘଟଣା ହେଉଛି କ'ଣ କି, ଏକରେ ତ ଘରୁ ଗୁଡ଼ାଏ ଦିନ ବାହାରକୁ ରହୁଛ, ସେଇ ଯେଉଁ ଫ୍ୟାମିଲି ବଣ୍ଡିଙ୍ଗଟା ତମ ଭିତରେ ନାହିଁ, ପରିବାର ଭିତରେ ଯେଉଁ ବଣ୍ଡିଙ୍ଗଟା ହୁଏ।
ନା ନା, ସେମିତି ମୁଁ ବେଳେବେଳେ ଚିନ୍ତା କରେ ଯେ ମୋ ସ୍ତ୍ରୀ କାହିଁକି ରାଗୁଛି। ସେମିତି କ'ଣ ଯିଏ ଆର୍ମିରେ ରହିଛନ୍ତି ସେ କ'ଣ 3 ମାସ 4 ମାସ ପରେ ଥରେ ଘରକୁ ଆସୁନାହାନ୍ତି? ଯିଏ ଦୁବାଇରେ ଚାକିରି କରିଛନ୍ତି, ସୁରଟରେ ଚାକିରି କରିଛନ୍ତି, ବାଙ୍ଗାଲୋରରେ ଚାକିରି କରିଛନ୍ତି, ଯଦି ଫ୍ୟାମିଲି ଛାଡ଼ିକି ଯାଇଛନ୍ତି ସେ ତ 3 ମାସ 4 ମାସରେ ଆସୁଛନ୍ତି।
ହୁଁ ହୁଁ
ଆକ୍ଚୁଆଲି ପୁରୁଷ ଲୋକଟେ ସବୁବେଳେ ଚାହେଁ, ସ୍ୱାମୀଟେ ସବୁବେଳେ ଚାହେଁ ଯେ ତା ପରିବାରଟା ଖୁସିରେ ରହୁ।
ଖୁସିରେ ରହୁ।
ଆଉ ଯାହାର ପରିବାର ଯଦି ଅମଙ୍ଗଳ ଥିବ, ଅସୁଖ ଥିବ, ଝାମେଲା ଝାଟି ଥିବ, ସେ ଲୋକଟି ପୃଥିବୀରେ ବି ଯେଉଁ ଜାଗାରେ ରହୁ ଠିକରେ ରହିପାରିବ ନାହିଁ। ତେଣୁ ମୁଁ ସଫ୍ଟୱେୟାର ଇଞ୍ଜିନିୟର ହେଇଥାନ୍ତି, ମୁଁ ଗୋଟେ କେଉଁ ଜାହାଜର କ୍ୟାପ୍ଟେନ୍ ହେଇଥାନ୍ତି, ମୁଁ ଗୋଟେ ବଡ଼ ଅଫିସର ହେଇଥାନ୍ତି, ବାହାରେ ରହିଲେ ବି ପଇସା ପଠେଇ ଦିଅନ୍ତି। ଆମର ଡ୍ରାଇଭିଂ ଲାଇନ୍, ପଇସା ପତ୍ର ମାଲିକ ପାଖରେ ଯାଇ ଠିକ୍ ଜିନିଷପତ୍ର ପହଞ୍ଚେଇକି ଇନ୍ ଟାଇମ୍ ଦେଇଦେଇକି ତା ପାଖରେ ହାତ ଯୋଡ଼ିକି ଏମିତି ହାତ ଦଳିଲେ ଅଧଘଣ୍ଟେ ସେ କିଛି ପଇସା ଦେଇପାରେ କିମ୍ବା ନେଇଯିବୁ ନେଇଯିବୁ କହନ୍ତି। ସେ ଭିତରେ ଆମ ପରିବାର ଚଳୁଛି। କାମ କରିବାକୁ ପଡ଼ିବ, ପରିବାରକୁ ଚଳେଇବାକୁ ପଡ଼ିବ। ଏବଂ ମୁଁ ରହିଲେ ପଇସା ଆସିବନି, ପଇସା ଯଦି ନ ଆସିବ ତାହେଲେ ମୁଁ ରହିବି, କେଉଁଟା ଦରକାର? ସେତେବେଳକୁ କହିବ ପଇସା ନାହିଁ, ପୁଣି କାମ କଲେ କହିବ ପିଲା ଛୁଆ କଥା ବୁଝୁନ। ତାହେଲେ ଆମେ କରିବୁ କ'ଣ? ମୋତେ ବି ଲାଗିଲା, ଆଜି ମୋ ସ୍ତ୍ରୀ କହିଲା, ସେ କେଉଁ କେଉଁ କଥା ଭିତରେ କହିଲା ଯେ ମୁଁ ଜୀବନରେ ବହୁତ ବଡ଼ ଭୁଲ କରିଦେଲି ଗୋଟେ ଡ୍ରାଇଭରକୁ ବାହା ହେଇକି। ସମସ୍ତେ ସିନା କହୁଛନ୍ତି ଜୟ ଯବାନ ଜୟ କିଷାନ, ମୋତେ କିନ୍ତୁ ଲାଗେ ଏ ଦେଶ ପାଇଁ ଏ ଜାତି ପାଇଁ ଯବାନଙ୍କର ଯେତିକି କାମ, କିଷାନଙ୍କର ସେତିକି କାମ, ଡ୍ରାଇଭରମାନଙ୍କର ବି ସେତିକି କାମ।
ନିଶ୍ଚୟ। ତମ
ଆଚ୍ଛା, ତମେ ଯାହା କହୁଛ ଠିକ କହୁଛ ଯେ ସାର୍ ଟିକେ ତାଙ୍କୁ ପଚାରିଲେ ଯୋଉଠି ମୋର ତାଙ୍କର ଦେଖା ହେଲା ସେଠି କ'ଣ ହଉଥିଲା?
କ'ଣ ହଉଥିଲା?
ଆରେ ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୁଁ ନେଇଯା, ବାଟରେ ତୋର ଘଟଗାଁ ପଡ଼ିବ, ସେଠି ତୁ ରଖିକି ଯା। ଆରେ ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୁଁ ନେଇଯା। ମୁଁ ଗାଡ଼ିବାଲା, ମୁଁ ନଡ଼ିଆ ଦେଲେ ମା ପାଇବ, ତମେ କହୁଛ ଖରାପ। ଆରେ ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୁଁ ନେଇଯା।
ଆରେ କାଇଁ ଦାଣ୍ଡରେ ବସି ଏମିତି ହଉଛ? ସାଇ ଭାଇ ଦେଖିଲେ କ'ଣ କହିବେ?
ମୁଁ ମରିଗଲା ପରେ ଲୋକ 11 ଦିନରେ ଆସି କହିବେ ତରକାରୀରେ ଆଉ ଟିକେ ଲୁଣ ହେଇଥାନ୍ତା। କହିଲା ଲୋକେ କ'ଣ କହିବେ, ଢୋ କହିବେ।
ଆରେ ତମେ ଗୋଟେ ଡ୍ରାଇଭର ଲୋକ, ଯାଉନା ଗାଧେଇ ପାଧେଇକି ପରିଷ୍କାର ହେଇକି ଯିବ ଗାଡ଼ି ନେଇକି।
ଆଜି ଅଖ ବନ୍ଦ ଚକ ବନ୍ଦ, କାରଣ ମୁଁ ଗାଡ଼ିବାଲା, ଆଜି ମୁଁ ଟିକେ ନେଇଛି।
ଡ୍ରାଇଭର ହେଇକି ତମେ ମଦ ପିଉଛ, ତମକୁ ଭଲ ଲାଗୁଛି?
ଭଲ ତ ଲାଗୁନି, ପ୍ରେସର ପଡ଼େ ବୋଲି ଟିକେ ପିଇଦିଏ।
ମତେ ତାହେଲେ ବାହା ହଉଥିଲ କାହିଁକି? ଘରେ ଗୋଟେ ଛୁଆଟେ ଅଛି, ତମେ ମଦ ପିଇକି ଗାଡ଼ି ଚଲାଉଛ, କୋଉଠି ଆକ୍ସିଡେଣ୍ଟ କରିକି କେତେବେଳେ କ'ଣ ହବ, ମୁଁ ବିଧବା ହେବି, ଅଧା ବୟସରୁ ମୋ ସିନ୍ଦୁର ଲିଭିବ।
ସେମିତି ଜମାରୁ ହବନି ଡାର୍ଲିଂ,
ହେ ଛାଡ଼ ମ, ମଦ ପିଇଲା ବେଳକୁ ପ୍ରେମ ବାହାରୁଛି ଅଧିକ। ଜାଣିନଥିଲି ଡ୍ରାଇଭରକୁ ବାହା ହେଲେ ଏମିତି ବିପଦ, ନହେଲେ ବାହା ନ ହେଇକି ମାତାଜୀ ହେଇକି ଆଶ୍ରମକୁ ପଳେଇ ଯାଇଥାନ୍ତି ମୁଁ।
ଏବେ ବି ଟାଇମ୍ ଅଛି, ଆସ ପଳେଇବା କେଉଁ ଗୋଟାଏ ଆଶ୍ରମରେ, ତମେ ମାତା ମୁଁ ବାବା ହେଇଯିବା, ମିଶିକିରି ବୋଲିଆ ତୁ ବାଙ୍ଗିରି ମାତାକୁ ମୁଁ ଠୁଣୁକା ବାବା।
ହେ ଯାତ୍ରା ଏଠି କରନି, ଆସିବ ଯଦି ଆସ, ନହେଲେ ବାହାରୁ କବାଟ ଦେଇଦେବି ଯାଇକି।
ଯାଉଛୁ ରେ ସଞ୍ଜ ନ ଉଣୁ ମଠ ପଳେଇଲୁ କି? କବାଟ ଦବା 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 ପଳେଇଲା।
ବଟାଇ, ଆଉ କୁଆଡ଼େ ଯାଇଥିଲ, କ'ଣ ଦେଖା ଦର୍ଶନ ନାହିଁ?
ଆରେ ସିଏ ଗୋଟେ ଚେନ୍ନାଇ ପଳେଇଥିଲି ଜିନିଷ ନେଇକି, ପାଖାପାଖି 18 ଦିନ ଖଣ୍ଡେ ପରେ ଆଇଲି। ଆଉ ଭାରି ହଇରାଣ ବାଟରେ, ଯେଉଁଠି ପୋଲିସ ଦେଖିବେ ଇଏ କନେଷ୍ଟବଳ ହୋମଗାର୍ଡ଼ ଦରକାର ଡ୍ରାଇଭରଙ୍କୁ, ଆଉ କେଉଁଠି ପ୍ରୋଗ୍ରାମ କେଉଁଠି ଚାନ୍ଦା, ଏ ଭାରି ବିରକ୍ତିଆ ଲାଗେ।
ତମ କାଇଁ ବା ତମ ଚାକିରି ତ ବଢ଼ିଆ ନା, ଏକ୍ସିଲେଟର ଉପରେ ପଥର ଥୋଇଦେଲ, ଗାଡ଼ି ତାର ଗଡ଼ିଲା।
ହଁ, ଆଚ୍ଛା ଗପରେ ଶୁଣିଛି।
ଆଉ ମାଲ ଫାଲ ପିଇବ, ଅୟସ କରିବ, କିଛି କାହାକୁ ଡର ଭୟ ନାହିଁ।
ଆଉ ତାପରେ
ଯୋଉଠି ଇଚ୍ଛା ହେଲା ଯାହାକୁ ମାରିବାର ଅଛି ଏକାଥରେ ପିଟି ଦବ ଗାଡ଼ି, ବଂଶ ନିପାତ।
ବଂଶ ନିବାସ କ'ଣ, ଆମେ ତ ଟ୍ରକ୍ ନେଇକି ଯାଉଛୁ, ପରିବା ଥିବ ଯଦି ହେବ ପରିବା ଢାଳିଗଲେ ଗାଁ ଲୋକ ନେଇଯିବେ, ମୋ ସାଙ୍ଗେ ଗୋଟେ ହେଲ୍ପର ଥିବ, ସେ ହେଲ୍ପର ଗୁଡ଼ା ଡ୍ରାଇଭର ଗୁଡ଼ା ଏତେ ଚାଲାକ ଡେଇଁ ଡାଇଁକି ପଳାନ୍ତି।
ଓହୋ, ତମ
ଆମର ଜୀବ ହତ୍ୟା ନାହିଁ, ଆମେ ପୁରା ଟ୍ରକ୍ ଡ୍ରାଇଭର।
ଇଏ ତ ଏବେ ଚାଲିଛି,
ବସ୍ ଫସ୍ ଯେଉଁଗୁଡ଼ା ଚଲାଉଛନ୍ତି ସେଇଗୁଡ଼ା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କରିଦେଲେ ପ୍ରୋବ୍ଲେମ୍ କ'ଣ?
କିନ୍ତୁ ତମର ଟେନସନ୍ ନାହିଁ। ଆମର ଘରେ ରହିଲା ସ୍ତ୍ରୀ, ଟିକେ ଗୁଟୁଆ ଖାଅ, ପାନ ଖାଅ, ମଦ ଖାଅ, ଏମିତି ଗେଜେ ଗେଜେ ଝଗଡ଼ା କରିବ ଯେ ଘର ମରିଯିବାକୁ ଇଚ୍ଛା ହବ।
ହଁ
ତମର ଟେନସନ୍ ନାହିଁ, ଘରେ ସ୍ତ୍ରୀକି ଛାଡ଼ିଦେଲ, ତମର ଗଲ 6 ମାସ ବର୍ଷ ପରେ ଆଇଲ, ଖାଇଲ ପିଇଲ ଅୟସ କଲ, କିଏ କହିବାକୁ ଅଛି?
ମଲା, ଆମେ ଆର ଜନ୍ମରେ ଆସୁଥିବୁ ନା। ଆରେ ଆମେ ଗାଡ଼ିଟା 18 ଦିନ, ଏଇଟା ଗୋଟେ ଅଧିକା ଲମ୍ବା ହେଇଗଲା 18 ଦିନ, ଆଉ ଗୋଟେ ଗଲା ମାସ ହେଇଥିଲା, ଗଲା 4-5 ମାସ ତଳେ ଗୋଟେ ଦେଢ଼ ମାସ ପଳେଇଥିଲି। ନହେଲେ ସ୍ତ୍ରୀ ଛୁଆ ପିଲା, ତମେ ତାପରେ ନିଶା ପାଣି ସବୁ ଖାଉଛ କାହିଁକି?
କ'ଣ ଛୁଞ୍ଚିକି କହୁଛି ଚାଲୁଣି, ତୋ ବ୍ୟାଗରେ ଗୋଟେ କଣା।
ଆଁ
ତୁ ଡ୍ରାଇଭର ହେଇକି ମତେ କହୁଛୁ ମୁଁ କାହିଁ ମଦ ପିଉଛି?
ମଲା, ମୁଁ ଆଜି ପର୍ଯ୍ୟନ୍ତ ମୋତେ ଦେଖିଛୁ ମୋ ଅନ୍ତନାଡ଼ି ନେଇକି ସାବୁନ ଦେଇକି ସଫା କରିକି ବି ଦେଇକି ଯଦି ଟିକେ ମଦ ବାହାରିବ ମୋତେ କହିବୁ।
ତୁ ଭଲ ଲୋକ। ଆଉ ହେ ତମ ଡ୍ରାଇଭର ସମସ୍ତେ ସେଇଆ ପରା।
ହଁ କ'ଣ
ହେଇ ଦେଖେ, ଏଇଟା ଗୋଟେ ଡ୍ରାଇଭର ପଡ଼ିଛି, ଡେଲି ମଦ ପିଇ ଗଡ଼ୁଛି। ତୁ ଟ୍ରକ୍ ଚଲାଉଛୁ, କୋବି ପରିବା କି ମାଲ ନେଇକି ଯାଉଛୁ, ସେ ଲୋକଙ୍କୁ ନେଇକି ଯାଉଛି।
ତ ବୁଝା হবে
ଯଦି କୋଉଠି ପିଟି ହେଇଗଲା, 52 ଲୋକଙ୍କ ସାଙ୍ଗରେ ଇଏ ଏକ 53 ଫ୍ରି।
ଗୋଟେ ଜଣେ ଦୁଇ ଜଣଙ୍କ ନାଗି ଆମ ଡ୍ରାଇଭର ଜାତି ବଦନାମ। ଏଇ ଆରେ କାହିଁ ଏଇଟା ମଣିଷ ଅବସ୍ଥାର ନାହିଁ।
ଦେଖୁନୁ କେମିତି ହଉଛି ଦେଖ।
ଆରେ ଥରେ ଆକ୍ଚୁଆଲି ତୁମେ ଆକୁ ବି ଦୋଷ ଦିଏନି, ଆକ୍ଚୁଆଲି ବେଳେବେଳେ ଏମିତିକା ପରିସ୍ଥିତି ହେଇଯାଉଛି, ଯେ ମଣିଷ ଏ ଡ୍ରାଇଭର ଗୋଟେ ପିଇବା ଲାଗି ବାଧ୍ୟ ହେଉଛି।
ଡ୍ରାଇଭର କ'ଣ ଗାଡ଼ି ଯେମିତି ମୋବିଲ ପକେଇଲେ ନ ଚାଲିବନି, ଡ୍ରାଇଭର କ'ଣ ନ ପିଇଲେ ହବନି?
ଆରେ ଏଇଗୁଡ଼ା ତମେ ସିନା ଉପରିଆ ଉପରିଆ କହୁଛ ଡ୍ରାଇଭର କାହିଁକି ମଦ ପିଇଦେଲା, କିନ୍ତୁ ତା ଭିତରିଆ କଥାଟା ବହୁତ ବଡ଼ ରହସ୍ୟ କହୁଛି ଶୁଣ।
ଶୁଣୁ, ଏଇଠି ମୋତେ ଶୁଣାନି, ଚା ଯିବା ନଛିଆ ଦୋକାନରେ ଚା ପିଇବା, ସେଇଠି ଶୁଣିବୁ।
ସେ କ'ଣ ଏଇଭଳିଆ ଚା ରଖିଥିବ?
ହଁ, ଯେତେବେଳେ ମାଗିବୁ ଚା ଦବ।
କାହିଁକି କହିଲୁ ଭାଇ, ମୁଁ ବା ଯିବି ଗାଡ଼ିଟା ଧୋଇବା ଲାଗି।
ଆଚ୍ଛା, ସେଇଠୁ ଏଇଠିକି ଆସିଲ, ତାହେଲେ ରହସ୍ୟଟା କ'ଣ?
ହଁ, ରହସ୍ୟଟା ବଡ଼ କଥା ନୁହେଁ, ଏଇ ଯେଉଁ ଜଣକୁ ଦେଖିଦେଇକି ସବୁ ଜାତିକି କହିଦେଲା, ମୋତେ ବାଧିଲା।
ହଁ, କରେକ୍ଟ।
ଆରେ ମଦ ସିଏ ଆଜି ତାର ମଦ ପିଇକି ସେ ଗାଡ଼ି ଚଲାଉଛି, ସେ ପରା ଘରେ ବସିଛି।
ହୁଁ ହୁଁ
ସିଏ ତାର କହିବା କଥା ଯେ ମୁଁ ଆଜି ଚଲେଇବି ନାହିଁ, ମୁଁ ଆଜି ଗୋଟେ ଫାଙ୍କା ଅଛି।
ହୁଁ ହେଲା।
ହେଲା, ତାର ଯଦି ପିଇଦେଲା ପିଇଦେଲା, ସେ ତ ଗାଡ଼ି ଚଲାଉନି।
ହୁଁ
ଏବଂ ଗାଡ଼ି ଚଲେଇବାର ମଦ ଯେଉଁ କହିଲ, ଡ୍ରାଇଭର ମଦ ପିଅନ୍ତି, ଯେଉଁମାନେ ପିଅନ୍ତି ସେଇମାନଙ୍କର ରହସ୍ୟଟା ମୁଁ ଯେଉଁ କହିଲି କାହିଁକି ପିଅନ୍ତି।
ହୁଁ ହୁଁ
ତାପରେ ଜଣେ ଦୁଇ ଜଣଙ୍କୁ ଦେଖିକି ତୁମେ ଗୋଟେ ଜାତିକି ବଦନାମ କରିପାରିବ କେବେ ବି ନାହିଁ।
ନା ନା ନା, ଏଇଟା ଉଚିତ ନୁହଁ। ବର୍ତ୍ତମାନ ସରକାର ଏ ବିଷୟକୁ ନେଇକି, ଏ ସଡ଼କ ସୁରକ୍ଷାକୁ ନେଇ ଗୋଟେ ଭଲ ଯୋଜନା କରିଛନ୍ତି ଏ ଡ୍ରାଇଭରମାନଙ୍କ ପାଇଁ।
ଏଇ ଯେଉଁ ଅମିତ ଶାହ 10 ବର୍ଷ ଜେଲ୍, ଆଉ ଆଚ୍ଛା ଆଚ୍ଛା,
ନା ନା ନା, ଆମ ଓଡ଼ିଶା ସରକାର କଥା ମୁଁ କହୁଛି। ଆମର
ଡର ପଶି ଯାଇଛି ସେଇଟା।
ହଁ, ତମେମାନେ ତ ଜାଣିଥିବ ଟ୍ରାନ୍ସପୋର୍ଟ କମର୍ସ ଡିପାର୍ଟମେଣ୍ଟ, ସେଇ ଡିପାର୍ଟମେଣ୍ଟ ପକ୍ଷରୁ ପ୍ରତ୍ୟେକ ଏରିଆରୁ ପ୍ରତ୍ୟେକ ଏରିଆର ଯେଉଁ ଦୂରତା ଭିତରେ ଗୋଟିଏ ଗୋଟିଏ ଜାଗା ନିର୍ଣ୍ଣୟ କରାଯିବ, ଯେଉଁଠିକି ମାଗଣାରେ ପ୍ରତ୍ୟେକ ଡ୍ରାଇଭରଙ୍କୁ ଚା ପିଆଯିବ।
ହଁ ହଁ, ଆଉ ଆহ
ଭଲ ଜିନିଷଟା,
ମାଗଣାରେ ଚା ପିଇବ, ରେଷ୍ଟ ନେବ,
ଆହ, କେଡ଼େ ବଡ଼ କଥାଟା କରିଦେଲେ, ଚା ଗୋଟେ ଦେଇଦେବେ।
ଭଲ ଜିନିଷଟା,
ଚା ଫ୍ରି।
ମାନେ ମୁଁ ରାତି ନିଦ୍ରା ହେଇକି ଟ୍ରକ୍ ଯାଉଛି ଚେନ୍ନାଇ, ମୁଁ ଗୋଟେ ଛତ୍ରପୁର ଛକରେ ଗୋଟେ କେବିନ୍ କରାହେଇଥିବ କି ଗୋଟେ କରାହେଇଥିବ, ଏଇଠି ଡ୍ରାଇଭରମାନଙ୍କୁ ଚା ମିଳିବ, ମୁଁ ଯିବି ଫ୍ରି।
ହଁ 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 ହଁ, ବାସ୍, ହଁ, ଫ୍ରି।
ମୁଁ କହିବା କଥା, ଯଦି ସତରେ ସରକାର ତୁମେ ଆମକୁ ଭଲ ପାଉଛ, ସତରେ ଯଦି ଚାହୁଁଛ ସଡ଼କ ସୁରକ୍ଷିତ ରହୁ, ସତରେ ଯଦି ଚାହୁଁଛ ଡ୍ରାଇଭରମାନେ ରାତି ଅନିଦ୍ରା ନ ହେଇକି ଗାଡ଼ି ଚଲାନ୍ତୁ, ସତରେ ଯଦି ଚାହୁଁଛ ସେମାନେ ମଦ ନ ପିଇକି ଗାଡ଼ି ଚଲାନ୍ତୁ, ତାର କାରଣ ଟିକେ ଖୋଜ।
ହଁ,
ଆଉ ସବୁବେଳେ ମନେ ରଖିବେ, ଯେଉଁଦିନ କାରଣ ମିଳିଯାଏ ସେଦିନ ଦେଶ ବଦଳିଯାଏ।
ହୁଁ
ଇମୋସନାଲି ଆପଣ ପଚାରନ୍ତୁ ଯେ ଥରେ ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟ କରିଦେଲା ପରେ 20 ଲୋକ ତାକୁ ଆସିକି ହାତ ଉଠେଇ ଦିଅନ୍ତୁ।
ହୁଁ
ଥରେ ପଚାରନ୍ତୁ ଆକ୍ସିଡେଣ୍ଟ କଲା କାହିଁକି, କେତେ ରାତି ସେ ଅନିଦ୍ରା ହେଇଛି, କେତେ ରାତି ହେବ ଖାଇ ନାହିଁ, କେତେ ରାତି ହେବ ଶୋଇ ନାହିଁ, ମାଲିକର କ'ଣ ପ୍ରେସର ଅଛି, ସେ କାହିଁକି ଏ ଗାଡ଼ି ଚଲେଇଲା, ଡ୍ରାଇଭର କ'ଣ ମଣିଷ ନୁହଁ?
ହୁଁ ହୁଁ
ତା ଆଖି ଲାଗିଯିବ। ଯଦି ତୁମକୁ ନିଦ ଲାଗୁଛି, ଥରେ ପଚାର ଡ୍ରାଇଭରକୁ, ଭାଇରେ ତୋତେ ନିଦ ଲାଗୁଛି, ନହେଲେ ଚାଲ ରୋଡ଼ ସାଇଡ଼୍ରେ ତ ଆମେ 5 ଜଣ ଅଛେ, ଅଧଘଣ୍ଟେ ଶୋଇପଡ଼ିବା, ଘଣ୍ଟାଟେ ଶୋଇପଡ଼ିବା, ତାପରେ ଯିବା।
ବାସ୍।
ନା, ସେମାନେ ଘରେ ପହଞ୍ଚିବା ଦରକାର, କିନ୍ତୁ ଡ୍ରାଇଭର ରାତି ନିଦ୍ରା ହେଇକି ଚଲେଇବ, ସେଇ ଜାଗାରେ ଦୁର୍ଘଟଣା ଘଟେ।
ଗୋଟେ ସୁନ୍ଦର କଥାଟା।
ବରଯାତ୍ରୀ ଗାଡ଼ି ନେଇକି ଯିବେ, ବରଯାତ୍ରୀ ଯାକ ସବୁ ଗାଡ଼ି ଭିତରେ ବସିକି ମଦ ପିଇବେ, ଡ୍ରାଇଭରକୁ କହିବେ ପିଇବୁ କି? ଆଚ୍ଛା, ଯଦି ଟୋକାଟେ ହେଇଥିବ, ତାର ଇଚ୍ଛା ଥିବ କିମ୍ବା ସେ ପିଇବା ଅଭ୍ୟାସ ଥିବ, ଦିଅ ବୋଲି କହିଦେଲା। ସେତେବେଳେ ଏମାନେ ଭୁଲିଗଲେ ଯେ ଆମେ 6 ଜଣଙ୍କୁ ନେଇକି ଯିବ ଏଇ ଲୋକଟା, ଆମେ ବୟାର ହେଇକି ପଛଆଡ଼େ ପଡ଼ିଗଲେ ଚଳିବ, ଯଦି ଡ୍ରାଇଭର ପିଇବ ବିଲ ଭିତରକୁ ଗାଡ଼ି, ନହେଲେ କୂଅ ଭିତରେ ଗାଡ଼ି, ମରିଯିବେ ସବୁ।
ହୁଁ ହୁଁ
ସେତେବେଳେ କହିବେ ଡ୍ରାଇଭର ଭୁଲ। ତେଣୁ ସବୁବେଳେ କାହାକୁ ଆଙ୍ଗୁଳି ଦେଖାଇବା ପୂର୍ବରୁ ଆଗେ ବୁଝନ୍ତୁ ଆପଣଙ୍କ ବାବଦକୁ 3ଟା ଆଙ୍ଗୁଳି ଅଛି ଏବଂ ଆପଣଙ୍କ ବାବଦକୁ କେତେ ରେସ୍ପନ୍ସିବିଲିଟି ଅଛି।
ବାସ୍।
ଆମ ଡ୍ରାଇଭରମାନଙ୍କର ଆକ୍ଚୁଆଲି ଧନ ଜନ ଗୋପ ଲକ୍ଷ୍ମୀ ଆମର ଯାହା ଅଛି ଆମେ ଚଳୁଛୁ। ଆମକୁ ଗୋଟେ ଜିନିଷ ଦରକାର ଯେ ସାମାଜିକ ସ୍ୱୀକୃତି, ତୁମେ ଆମକୁ ଗୋଟେ ରେସ୍ପେକ୍ଟ ଦରକାର ମିନିମମ୍। ଆମେ ଗୋଟେ ଏତେ ବଡ଼ ଦାୟିତ୍ୱ ନେଉଛୁ, ପିଲା ଛୁଆ ପରିବାରକୁ ଛାଡ଼ିକି ରାତି ଅନିଦ୍ରା ହେଇକି ଏତେ ଏତେ ବାଟରେ ତୁମ ଜିନିଷ ନେଇକି ପହଞ୍ଚଉଛୁ, ସମ୍ମାନ ଟିକେ ଦିଅ। ଉଲ୍ଟିଆ ତୁମେ ଆହୁରି କହୁଛ ଆକ୍ସିଡେଣ୍ଟ କରିଦେଲେ 10 ବର୍ଷ ଫାଇନ୍, ଏଗୁଡ଼ା ରାଗିବେ ଆହୁରି ଡ୍ରାଇଭର। ବଡ଼ କଥାଟି ହେଉଛି ଏତେ କଥା ବି କିଛି କିଛି ହେଲାଣି। ମଝିରେ ଯେଉଁ ବିରାଟ ଷ୍ଟ୍ରାଇକ୍ ଗୋଟେ ଆମେ କଲେ, ବା ଷ୍ଟ୍ରାଇକ୍ ତ ନୁହେଁ, ଆମେ ସଂଖ୍ୟା ଦେଖେଇଲୁ, ଆମେ କିଛି ଝାମେଲା ସେଠି କରୁନାହୁଁ।
ହୁଁ ହୁଁ ହଁ, ହୁଁ
ସରକାରଙ୍କର ପ୍ରଭାବ ପଡ଼ିଲା, 11ଟା ଦାବି ଆମେ ଦେଇଥିଲୁ, 5 6ଟା ଖଣ୍ଡେ ପୂରଣ କରିଛନ୍ତି, ଏବେ ଗୋଟେ ଗୋଟେ ଆରମ୍ଭ କରୁଛନ୍ତି, ସେଇଥିରୁ ବୋଧେ ଏଇ ଚାଟା ଗୋଟେ।
ହୁଁ ହୁଁ ହୁଁ
କିନ୍ତୁ ଆମେ ସବୁ କଥା ତା ଭିତରେ କହିଛୁ, ଇନ୍ସୁରାନ୍ସ କଥା ହେଇଛି, ତାପରେ ଏବେ ଯେଉଁଠି ଝାମେଲା ଝାଟି କଲେ ଡ୍ରାଇଭରକୁ କେହି ପିଟି ପାରିବେ ନାହିଁ କୁହାହେଇଛି।
ହୁଁ ହୁଁ
ଏବେ ଆଉ ମୋତେ ଆଉ ସରକାରୀ ଦରକାର ସପୋର୍ଟ ଦରକାର ନାହିଁ, ଆମ ଦଳ ଆମର ବହୁତ ଷ୍ଟ୍ରଙ୍ଗ ହେଇଗଲାଣି।
ହୁଁ ହୁଁ ହୁଁ
ଆଉ ତା ବାଦେ ପୁଣି ଯଦି ଆମକୁ ଅଦେଖା କରିବ, ଅସମ୍ମାନ କରିବ, ଏମାନେ ଆହୁରି ରାଗିବେ, ଏମାନେ ଆହୁରି ମଦ ପିଇବେ, ଆହୁରି ଆକ୍ସିଡେଣ୍ଟ ହେବ।
ଆଉ ବାସ୍, ତମର ଯୋଉ ଦାବି ଗୁଡ଼ା ଯଦି ସରକାର ପୂରଣ ନ କରିବେ, ତମେ ଯୋଉ 100ରୁ 95 ମଦ ପିଉନ, ତାପରେ ତ ସବୁ ଡ୍ରାଇଭର ମଦ ପିଇବ, ତାର ଆକ୍ସିଡେଣ୍ଟ ପରେ ଆକ୍ସିଡେଣ୍ଟ ଆଉ।
ହଁ।
ଏଇଟା ଭାଇଆଟା।